ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଏନ୍ଡିଏ ପ୍ରାର୍ଥୀ ଏବଂ ଦ୍ରୌପଦୀ ମୁର୍ମୁଙ୍କ ଗସ୍ତକୁ ନେଇକି ଏଠି ବିଜେପି ଶିବିର ମଧ୍ୟ ତାଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ଉତ୍ସାହିତ ଅଛି। କ'ଣ ଆଲୋଚନା ଆପଣ କରିପାରିବେ, କିଭଳି ମାହୋଲ ବର୍ତ୍ତମାନ ବିଜେପି ଶିବିରରେ, ଦୀପକ?
ଦେଖନ୍ତୁ ପ୍ରବୀଣ, ଯେମିତି ଆପଣ କହୁଥିଲେ, ଏନ୍ଡିଏ ପ୍ରାର୍ଥିନୀ ଯିଏ ରହିଛନ୍ତି ଦ୍ରୌପଦୀ ମୁର୍ମୁ, ରାଷ୍ଟ୍ରପତି ପ୍ରାର୍ଥିନୀ ରହିଛନ୍ତି, ସେ ଓଡ଼ିଶାରୁ ପୁଣି ରହିଛନ୍ତି, ଆଦିବାସୀ ମହିଳା। ବିଜେପି ଯେଉଁ କ୍ୟାଣ୍ଡିଡେଟ୍ ଦେଇଛନ୍ତି ତାକୁ ହିଁ ଗୋଟେ ଉତ୍ସାହ ରହିଛି ବିଜେପି ମାହୋଲରେ, କାରଣ ଓଡ଼ିଶାର ଗର୍ବ, ସର୍ବୋଚ୍ଚ ପଦସ୍ଥ ଯଦି କହିପାରିବା ରାଷ୍ଟ୍ରପତି ଚୟନ କରି ତାଙ୍କୁ ଯେଉଁ ପ୍ରାର୍ଥିନୀ କରାଯାଇଛି, ବିଜେପି ମାହୋଲରେ ବି ବହୁତ ଉତ୍ସାହ ଅଛି। ତାଙ୍କୁ ବାରମ୍ବାର ବି କହିଥିବା, ପ୍ରେସ୍ ମିଟ୍ରେ କୁହନ୍ତୁ, ତାଙ୍କର ଏକ୍ଜିକ୍ୟୁଟିଭ୍ ମିଟିଂରେ କୁହନ୍ତୁ, ସେଟା ଆଲୋଚନା ହେଇଥିଲା। ଆମ ସହିତ ଅଛନ୍ତି ବରିଷ୍ଠ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ। କେମିତି ରହିଛି ମାହୋଲ ସାର୍? ଗୋଟେ ଓଡ଼ିଶାରୁ ଗୋଟେ ଗର୍ବ, ଆଦିବାସୀ ମହିଳାଙ୍କୁ ପ୍ରାର୍ଥିନୀ କରାଯାଇଛି ବିଜେପି ତରଫରୁ।
ଦେଖନ୍ତୁ, ମୁଁ ତ ସର୍ବପ୍ରଥମେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ମାନନୀୟ ଦ୍ରୌପଦୀ ମୁର୍ମୁଙ୍କୁ ଓଡ଼ିଶାର ଜଣେ ଆଦିବାସୀ ଝିଅ, ଜଣେ ଗରିବ ଝିଅ, ଜଣେ ଉଚ୍ଚଶିକ୍ଷିତ ମହିଳା, ଯାହାଙ୍କୁ ନରେନ୍ଦ୍ର ମୋଦି ସ୍ଥିର କଲେ, ନିର୍ଣ୍ଣୟ ନେଲେ ଯେ ଆଗାମୀ ଦିନରେ ଏନ୍ଡିଏର ଯେ ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ଯାହାଙ୍କୁ ଚୟନ କଲେ, ସେଇଥିପାଇଁ ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଓଡ଼ିଶାବାସୀଙ୍କର ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ଅଭିନନ୍ଦନ ଜ୍ଞାପନ କରୁଛି ଏଭଳି ଏକ ଐତିହାସିକ ନିଷ୍ପତ୍ତି ନେଇଥିବା କାରଣରୁ। ଏବଂ ଧନ୍ୟବାଦ ଦେବାକୁ ଚାହିଁବି ଏହାର ଯେ ସୂତ୍ରଧର ଅଛନ୍ତି, ସୂତ୍ରଧର ଯେ ଓଡ଼ିଶାର ଜଣେ ସୁପୁତ୍ର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ଦ୍ରୌପଦୀ ମୁର୍ମୁ ଏନ୍ଡିଏର ପ୍ରାର୍ଥୀ, ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ତାଙ୍କର ନାମ ଘୋଷଣା ହେବା ପରେ ସାରା ଓଡ଼ିଶାରେ ଗୋଟେ ଖୁସିର ମାହୋଲ ତିଆରି ହେଇଛି। ସାଧାରଣ ଗରିବ ଲୋକଠୁ ନେଇକି ଯେ ରାଜନୀତି ବିଷୟରେ ଜାଣିବି ନାହିଁ, ଯେତେବେଳେ ସମ୍ବାଦପତ୍ରରେ ପ୍ରକାଶିତ ହେଲା, ଟେଲିଭିଜନ ଜରିଆରେ ପ୍ରକାଶିତ ହେଲା ଯେ ଆଗାମୀ ଦିନରେ ଦେଶର ସର୍ବୋଚ୍ଚ ପଦବୀ ପାଇଁ ଦ୍ରୌପଦୀ ମୁର୍ମୁଙ୍କର ନାମ ଘୋଷଣା ହେଲା, ସେଇଦିନ ଆପଣ ଯଦି ଅନୁମାନ କରିଥିବେ, ସାଧାରଣ ଗରିବ ଲୋକ, ସାଧାରଣ ଲୋକ ଓଡ଼ିଶାର ସମସ୍ତେ ଖୁସି ଅଛନ୍ତି ଯେ ଓଡ଼ିଶାର ଜଣେ ଝିଅ ଆଗାମୀ ଦିନରେ ରାଷ୍ଟ୍ରପତି ପଦବୀ ଅଳଙ୍କୃତ କରିବାକୁ ଯାଉଛନ୍ତି। ଭାରତୀୟ ଜନତା ପାର୍ଟି ଭିତରେ ମଧ୍ୟ ଉତ୍ସାହର ମାହୋଲ ଅଛି, ଓଡ଼ିଶାବାସୀଙ୍କ ଭିତରେ ମଧ୍ୟ ଉତ୍ସାହର ମାହୋଲ ଅଛି। ଏବଂ ଆସନ୍ତାକାଲି ନିର୍ବାଚନ ପ୍ରଚାର ପରିପ୍ରେକ୍ଷୀରେ ଦ୍ରୌପଦୀ ମୁର୍ମୁ, ମାନନୀୟ ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସୁଛନ୍ତି। ମୁଁ ଓଡ଼ିଶାର ବାସୀ ସମସ୍ତଙ୍କୁ ଆହ୍ୱାନ କରିବି, ଭାରତୀୟ ଜନତା ପାର୍ଟି ତରଫରୁ ଦ୍ରୌପଦୀ ମୁର୍ମୁଙ୍କୁ ଏକ ଭବ୍ୟ ସ୍ୱାଗତ ଦେବା ପାଇଁ ଏୟାରପୋର୍ଟରେ ତାର ସମସ୍ତ ପ୍ରକାର ବ୍ୟବସ୍ଥା ଭାରତୀୟ ଜନତା ପାର୍ଟି କରିଛି। ମୁଁ ଓଡ଼ିଶାବାସୀ ସମସ୍ତଙ୍କୁ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହିଁବି, ସମସ୍ତେ ଆସନ୍ତୁ, ତାଙ୍କୁ ଆମେ ସ୍ୱାଗତ କରିବା, ତାଙ୍କୁ ଆମେ ଅଭିନନ୍ଦନ ଜ୍ଞାପନ କରିବା। ଏବଂ ମୁଁ ଅନୁରୋଧ କରିବାକୁ ଚାହିଁବି, ଓଡ଼ିଶାର ଯେହେତୁ ସେ ଜଣେ ମହିଳା ଏତେ ବଡ଼ ପଦବୀକି ଅଳଙ୍କୃତ କରିବାକୁ ଯାଉଛନ୍ତି, ଦଳ ମତ ନିର୍ବିଶେଷରେ ସମସ୍ତେ ଯେଉଁମାନେ ଭୋଟର, ଏମ୍ଏଲ୍ଏ, ବିଧାୟକମାନେ ଯେଉଁମାନେ ଅଛନ୍ତି, ନିଜ ଦ୍ରୌପଦୀ ମୁର୍ମୁଙ୍କୁ ସେମାନେ ସମର୍ଥନ ଦେବେ, ଭୋଟ ଦେବେ ଏବଂ ଓଡ଼ିଶାର ଦେଶର ଯେଉଁ ନୂଆ ଇତିହାସ ରଚନା ହେବାକୁ ଯାଉଛି, ସେଥିରେ ସେମାନେ ତାଙ୍କର ନାମ ମଧ୍ୟ ସ୍ଥାନିତ କରିବେ। ସାରା ରାଜ୍ୟରେ ଉତ୍ସାହର ମାହୋଲ ଅଛି।